ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଜାରି। କୋଭିଡ କଟକଣା ଭିତରେ ସୁରୁଖୁରୁରେ ଚାଲିଛି ମତଦାନ। ବାଲେଶ୍ୱର 1 ନମ୍ବର ୱାର୍ଡରେ ଟଙ୍କା ବାଣ୍ଟିବା ଅଭିଯୋଗରେ ମହିଳା ଅଟକ। ବିହାର ବିଧାନସଭା ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟରେ 17 ଜିଲ୍ଲାର 94ଟି ଆସନରେ ଭୋଟିଂ। ମଇଦାନରେ ମହାମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବ, ଭାଇ ତେଜ ପ୍ରତାପ ଓ ଶତ୍ରୁଘ୍ନ ସିହ୍ନାଙ୍କ ପୁଅ ଲଭ ସିହ୍ନା। ମଧ୍ୟପ୍ରଦେଶର 28ଟି ବିଧାନସଭା ଆସନରେ ଚାଲିଛି ଉପନିର୍ବାଚନ। ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର। କ୍ଷମତାରେ ରହିବାକୁ ଶିବରାଜ ସିଂ ଚୌହାନ ସରକାରକୁ ଦରକାର ଅତି କମ୍ରେ 8ଟି ଆସନ। ଆଜି ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ। ଡୋନାଲ୍ଡ ଟ୍ରମ୍ପ ଓ ଜୋ ବାଇଡେନଙ୍କ ମଧ୍ୟରେ କଡ଼ା ଟକ୍କର। ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି ସେଠାରେ ରହୁଥିବା ଭାରତୀୟ। 9 ନବନିର୍ବାଚିତ ସାଂସଦଙ୍କ ସହିତ ରାଜ୍ୟସଭାରେ ବଢ଼ିଲା ବିଜେପିର ଶକ୍ତି। ଦଳର ସାଂସଦ ସଂଖ୍ୟା 92କୁ ବୃଦ୍ଧି। ଏନ୍ଡିଏର 104। ସର୍ବନିମ୍ନ ସ୍ତରରେ ପହଞ୍ଚିଲା କଂଗ୍ରେସର ସାଂସଦ ସଂଖ୍ୟା। ରାଜ୍ୟରେ ବଢୁଛି କି ଗଞ୍ଜେଇ କାରବାର? ଭୁବନେଶ୍ୱର ଶହୀଦନଗର ଥାନା ଅଞ୍ଚଳରେ ଦୁଇଟି ଦାମୀ କାରରୁ 14 କେଜି ଗଞ୍ଜେଇ ଜବତ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ପଚରାଉଚରା। ରାଜ୍ୟରେ ଆଉ 12 ଜୀବନ ନେଲା କରୋନା। ଦିନକରେ 1201 ପଜିଟିଭ। ସେପଟେ ଦେଶରେ ଗୋଟିଏ ଦିନରେ ଗଲା 490 ଜୀବନ, 38,310 ଆକ୍ରାନ୍ତ। ମୋଟ ମୃତ୍ୟୁ ସଂଖ୍ୟା 1,23,000 ଉପରେ। ଆସନ୍ତା ବର୍ଷ ମଧ୍ୟ ହୋଇପାରେ ଶ୍ରୀଜୀଉଙ୍କର ନାଗାର୍ଜୁନ ବେଶ। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସୂଚନା, 2021ରେ ମଧ୍ୟ ପଞ୍ଚୁକ 6 ଦିନ ପଡୁଥିବାରୁ ଦେଖିବାକୁ ମିଳିପାରେ ମହାପ୍ରଭୁଙ୍କ ଦୁର୍ଲଭ ବେଶ। ନୂଆ ପାଞ୍ଜି ଆସିବା ପରେ ସ୍ପଷ୍ଟ ହେବ ଚିତ୍ର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।